ଉଦ୍ଘାଟିତ ହୋଇଛି ସପ୍ତମ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାୟା ଜାତିସଂଘ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଛାୟା ଜାତିସଂଘରେ ଦେଶର 50ଟି ସ୍କୁଲର 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହା ବ୍ୟତୀତ ପାଞ୍ଚଟି ଦେଶର ଛାତ୍ର ପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରିଛନ୍ତି। କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ ଏହି ଛାୟା ଜାତିସଂଘକୁ ଉଦ୍ଘାଟନ କରିଥିଲେ। ଏଭଳି ଛାୟା ଜାତିସଂଘ ଆୟୋଜନ ଦ୍ୱାରା ଛାତ୍ରଛାତ୍ରୀ ବିଶ୍ୱର ପ୍ରମୁଖ ସମସ୍ୟା ଓ ବିଭିନ୍ନ ପ୍ରସଙ୍ଗରେ ଅବଗତ ହେବେ। ବିଭିନ୍ନ ଦେଶ ଏବଂ ଦେଶ ଦେଶ ମଧ୍ୟରେ ଥିବା ବିବାଦ ସମାଧାନ ଦିଗରେ ଜ୍ଞାନ ଅର୍ଜନ କରିପାରିବେ ଛାତ୍ରଛାତ୍ରୀ। 3 ଦିନ ଧରି ଚାଲିବାକୁ ଥିବା ଏହି ଛାୟା ଜାତିସଂଘର ବିଭିନ୍ନ ଅଧିବେଶନରେ ଛାତ୍ର ପ୍ରତିନିଧିମାନେ ବିଶ୍ୱ ଶାନ୍ତି, ବିଶ୍ୱ ତାପନ ଓ ଜାତିସଂଘର ସତତ ବିକାଶ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ଅଧ୍ୟକ୍ଷ ଡାକ୍ତର ସଞ୍ଜୟ ସୁଆରା ଏବଂ ନନ୍ଦିତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। 12 ତାରିଖରେ ହେବାକୁ ଥିବା ଉଦ୍ଯାପନୀ ଉତ୍ସବରେ ଭାରତରେ ଅବସ୍ଥାପିତ ବଲିଭିଆର ରାଷ୍ଟ୍ରଦୂତ ଡାରିଓ ଆରିସ୍ପେ ବାରିଏଣ୍ଟୋସ୍, ବଲିଭିଆ ଏମ୍ବାସିର କାଉନସିଲର ଜୁଆନ୍ ଜୋସ୍ କୋର୍ତେଜ ରୋଜସ୍ ଏବଂ ଭାରତସ୍ଥିତ ଏଲ୍ ସାଲଭେଡର ଗଣରାଜ୍ୟର ରାଷ୍ଟ୍ରଦୂତ ଏରିଏଲ୍ ଆଣ୍ଡ୍ରେଡ୍ ଗାଲିନ୍ଦୋ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।